ନମସ୍କାର, ଆଜି ଅକ୍ଟୋବର 29 ତାରିଖ ବୁଧବାର। ତେବେ ଆସନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ବାତ୍ୟା ମୋନ୍ଥାର ପ୍ରଭାବ, 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବାତ୍ୟା ମୋନ୍ଥାର କୋପରେ ରାଜ୍ୟର 2 ଦିନ ଭୀଷଣ ବର୍ଷା। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାତ୍ୟା ମୋନ୍ଥାର ଅବସ୍ଥିତି, ଏହାର ପ୍ରଭାବ ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଆଗାମୀ 24 ଘଣ୍ଟାରେ ସାରା ଓଡ଼ିଶାରେ ବର୍ଷା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏହି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାକୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ଅରେଞ୍ଜ ଆଲର୍ଟ ଜୋନରେ ରହିବେ 6 ଜିଲ୍ଲା। ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ। ଏସବୁ ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷାର ଆଶଙ୍କା ରହିଛି। ନମ୍ବର 2, ବଡ଼ ଖବର, ଅଷ୍ଟମ ବେତନ କମିଶନରକୁ ମିଳିଲା କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ। 1 କୋଟିରୁ ଅଧିକ କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର ମଙ୍ଗଳବାର ଦିନ ଅଷ୍ଟମ ବେତନ କମିଶନ ଗଠନକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛନ୍ତି। କମିଶନ ଆଗାମୀ 18 ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବେ, ଯାହାପରେ 2027ରୁ ଦରମା ଏବଂ ପେନ୍ସନ ବୃଦ୍ଧି ଲାଗୁ କରାଯାଇପାରିବ। ନମ୍ବର 3, ବାତ୍ୟା ମୋନ୍ଥା ପାଇଁ ବଢ଼ିଲା ଆଳୁ ଦର। କେଜି ପ୍ରତି ହଠାତ୍ 10 ଟଙ୍କା ବଢ଼ିଛି। ଯିଏ 2 କେଜି ନେବା କଥା, ସେ 20 କିଲୋ ଆଳୁ ନେଉଛନ୍ତି। ଖାଉଟିଙ୍କର ଚାହିଦା ଦେଖି କିଛି ଅସାଧୁ ବ୍ୟବସାୟୀ ଆଳୁ ମହଜୁଦ ରଖି ମୂଲ୍ୟ ବଢ଼ାଉଛନ୍ତି। ରାତାରାତି ଆଳୁ ବସ୍ତା 550ରୁ 850କୁ ବୃଦ୍ଧି ପାଇଛି। ସେହିପରି କାର୍ତ୍ତିକ ମାସରେ ପିଆଜ କେଜି ପ୍ରତି 5 ଟଙ୍କା ବଢ଼ିଛି। ଏପରି କିଛି ଅସାଧୁ ବ୍ୟବସାୟୀଙ୍କୁ ପଶ୍ଚିମବଙ୍ଗର କାଳୀପୂଜା ସହିତ ଓଡ଼ିଶାର ବାତ୍ୟାର ଡର ସୁହାଉଛି। ଏଣେ ବାତ୍ୟା ସୂଚନା ପାଇଁ ଲୋକେ ବସ୍ତା ବସ୍ତା ଆଳୁ ନେଉଛନ୍ତି। ପିଆଜ ମଧ୍ୟ ଖାଉଟି ନେଇଯାଇଥିଲେ। ସୋମବାର ସକାଳୁ ବଜାରରେ ଆଳୁର ଅଭାବ ଦେଖାଦେଇଥିଲା। ଏପରିକି ଚୁଡ଼ା, ମହମବତୀ ଓ ଡିଆସିଲି ମଧ୍ୟ ଲୋକେ ଅଧିକ କିଣିଛନ୍ତି। କାର୍ତ୍ତିକରେ ପରିବା ଦର ବୃଦ୍ଧି ପାଇବା ସ୍ୱାଭାବିକ। ବାତ୍ୟା ମୋନ୍ଥା ଲାଗି କେଜି ପ୍ରତି 80 ଟଙ୍କା ତଳକୁ ନାହିଁ କୌଣସି ପରିବା। ନମ୍ବର 4, ନଭେମ୍ବର ପ୍ରଥମ ସପ୍ତାହରେ ଆସିବ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀ ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପଠାଯାଇଛି। ଏବେ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ବୋଲି ଅନୁମାନ କରାଯାଉଛି। 10ତମ ଏବଂ 14ତମ ଏବଂ 20ତମ କିସ୍ତି ପ୍ରଦାନ କରାଯାଇଛି। ତେଣୁ ଏଥର ମଧ୍ୟ କୃଷକମାନଙ୍କର ଆକାଉଣ୍ଟକୁ ସମୟ ଅନୁସାରେ ପାଣ୍ଠି ସ୍ଥାନାନ୍ତରିତ ହେବ ବୋଲି ଆକଳନ କରାଯାଉଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ବଣ୍ଟନ କରାଯିବ। ନମ୍ବର 5, ବାତ୍ୟା ପ୍ରଭାବରେ ଭାଙ୍ଗିଲା ଘର। ବାତ୍ୟା ମୋନ୍ଥା ପ୍ରଭାବରେ ଅଶାନ୍ତ ସମୁଦ୍ର କୂଳ ଲଙ୍ଘିଲା। ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁରେ କୂଳ ଲଙ୍ଘିଲା ସମୁଦ୍ର। ମାଡ଼ି ଆସିଲା ସମୁଦ୍ର ପାଣି, ତିନୋଟି ଘର ଭୁଶୁଡ଼ି ପଡ଼ିଥିବା ସୂଚନା। ସେପଟେ ବର୍ଷା ଓ ପବନ ଯୋଗୁଁ ଉଦୟଗିରି ବ୍ଲକ ଲୁବୁରସିଙ୍ଗି ନିକଟରେ ଏକ ବିରାଟ ଗଛ ରାସ୍ତା ଉପରେ ପଡ଼ି ରହିଛି। ଏହା ଫଳରେ ମୋହନାରୁ ପାରଳାଖେମୁଣ୍ଡି ଯାତାୟାତ ବାଧାପ୍ରାପ୍ତ ହୋଇଛି। ନମ୍ବର 6, ନଭେମ୍ବର 11 ତାରିଖରେ ପଡ଼ିବ ନୂଆପଡ଼ା ଭୋଟ, ପ୍ରଚାରରେ କମ୍ପିଲାଣି ମଇଦାନ। ନଭେମ୍ବର 11 ତାରିଖରେ ପଡ଼ିବ ନୂଆପଡ଼ା ଭୋଟ। ଏନେଇ ପ୍ରଚାରରେ କମ୍ପିଲାଣି ମଇଦାନ। ଭୋଟରଙ୍କ ହୃଦୟ ଜିଣିବାକୁ ପ୍ରାର୍ଥୀଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ। ଗାଁ ସାହି ଗଳି ବୁଲି ଲୋକଙ୍କର ନିକଟତର ହେଉଛନ୍ତି ତିନି ପ୍ରମୁଖ ଦଳ। ପୂର୍ବ ସରକାର କରିଥିବା ବିକାଶମୂଳକ କାମକୁ ମୁର୍ଦ୍ଦା କରିଛି ବିଜୁ ଜନତା ଦଳ। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିଜ ସମର୍ଥକ ଓ ଦଳୀୟ ନେତାଙ୍କୁ ନେଇ କୋମନା ବ୍ଲକର ବିଭିନ୍ନ ଗାଁକୁ ଯାଇ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କଂଗ୍ରେସ ନିଜ ପ୍ରାର୍ଥୀଙ୍କ ପାଇଁ ଆଦିବାସୀ ନେତାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି। ନମ୍ବର 7, ଓଡ଼ିଶା ସମେତ ଚାରି ରାଜ୍ୟରୁ ଡାଲି ତୈଳବୀଜ କ୍ରୟ ଯୋଜନାକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ତେଲେଙ୍ଗାନା, ଓଡ଼ିଶା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ଖରିଫ 2025-26 ଋତୁ ପାଇଁ ଡାଲି ଏବଂ ତୈଳବୀଜ କ୍ରୟ ପାଇଁ ଯୋଜନାକୁ ମଞ୍ଜୁର କରିଛନ୍ତି। ଏହି ରାଜ୍ୟଗୁଡ଼ିକ ପାଇଁ ମୋଟ ଅନୁମୋଦିତ କ୍ରୟ ପରିମାଣ 15,098 କୋଟି ଟଙ୍କା ହେବ, ଯାହା ସମ୍ପୃକ୍ତ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ଲାଭ ପ୍ରଦାନ କରିବ। ନମ୍ବର 8, ସେନ୍ସେକ୍ସ 567 ପଏଣ୍ଟ ବଢ଼ିଲା। ଚଳିତ ସପ୍ତାହ ଯାତ୍ରାକୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ଚମତ୍କାର ଢଙ୍ଗରେ ଆରମ୍ଭ କରିଛି। ସେନ୍ସେକ୍ସ ଆଜି 567 ପଏଣ୍ଟ ବୃଦ୍ଧି ପାଇ 84,779 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 171 ପଏଣ୍ଟ ବୃଦ୍ଧି ପାଇ 25,966 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର ଅଂଶ ଥିବା 30ଟି କମ୍ପାନୀ ମଧ୍ୟରୁ ଏୟାରଟେଲ, ଷ୍ଟେଟ୍ ବ୍ୟାଙ୍କ, ରିଲାଏନ୍ସ ଜିଓ ଓ ଜୋମାଟୋର ସେୟାର ମୂଲ୍ୟ 2 ପ୍ରତିଶତରୁ ଅଧିକ ବଢ଼ିଛି। ନମ୍ବର 9, କମିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଅନେକ ସପ୍ତାହ ଧରି ବୃଦ୍ଧି ପାଇବା ପରେ ଏବେ ସୁନା ଏବଂ ରୂପା ଦର କମିବାରେ ଲାଗିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,24,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,14,100 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,24,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,14,100 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,55,000 ଟଙ୍କା ରହିଛି। ନମ୍ବର 10, ଭାରତରେ ନିର୍ମିତ ହେବ ରୁଷିଆର ସୁଖୋଇ ସୁପରଜେଟ୍ SH-100। Bharat ଏବଂ ରୁଷ ବିମାନ ଚଳାଚଳ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏବଂ ରୁଷର public joint stock company United Aircraft Corporation ସୋମବାର ମସ୍କୋରେ ଭାରତର ସୁଖୋଇ ସୁପରଜେଟ୍ 100 ସିଭିଲ କମ୍ୟୁଟର ଏୟାରକ୍ରାଫ୍ଟ ନିର୍ମାଣ କରିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ନମ୍ବର 11, ପ୍ରଧାନ ବିଚାରପତି ନିଯୁକ୍ତି, ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ନାଁ ସୁପାରିଶ କଲେ ଜଷ୍ଟିସ ଗଭାଇ। ଭାରତର ପ୍ରଧାନ ବିଚାରପତି ଭୂଷଣ ରାମକୃଷ୍ଣ ଗଭାଇ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ନାମ କେନ୍ଦ୍ରକୁ ସୁପାରିଶ କରିଛନ୍ତି। ପ୍ରଧାନ ବିଚାରପତି ଗଭାଇ ନଭେମ୍ବର 23 ତାରିଖରେ ପ୍ରଧାନ ବିଚାରପତି ଭାବେ ଅବସର ଗ୍ରହଣ କରିବା ପରେ ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଭାରତର 53ତମ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ହେବେ। ନମ୍ବର 12, ଓଡ଼ିଶାର 50,000 କୋଟି ଟଙ୍କାର ସାମୁଦ୍ରିକ ନିବେଶ, 2047 ସୁଦ୍ଧା 500 ନିୟୁତ ଟନ୍ ବନ୍ଦର କ୍ଷମତା ଲକ୍ଷ୍ୟ। ମୁମ୍ବାଇରେ ଅନୁଷ୍ଠିତ ଇଣ୍ଡିଆ ମେରିଟାଇମ୍ ସପ୍ତାହ 2025ରେ ଓଡ଼ିଶା ଏହାର ଦୀର୍ଘକାଳୀନ ସାମୁଦ୍ରିକ ରୋଡ ମ୍ୟାପ୍ ପ୍ରଦର୍ଶିତ କରିଥିଲା, 50,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ପ୍ରକାଶ କରିଥିଲା ଏବଂ 2047 ସୁଦ୍ଧା ଏହାର ମୋଟ ବନ୍ଦର ପରିଚାଳନା କ୍ଷମତାକୁ 500 ନିୟୁତ ଟନକୁ ବୃଦ୍ଧି କରିବା ପାଇଁ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ରାଜ୍ୟ ଏକ ଦୃଢ଼ ବନ୍ଦର ନେତୃତ୍ୱାଧୀନ ଏବଂ ବନ୍ଦର ଭିତ୍ତିକ ଅର୍ଥନୀତି ଗଠନ ପାଇଁ ପ୍ରତିବଦ୍ଧ, ଯାହା ଆଗାମୀ 25 ବର୍ଷ ପାଇଁ ଭାରତର ଅଭିବୃଦ୍ଧି ଯାତ୍ରାକୁ ଆଗେଇ ନେବ। ନମ୍ବର 13, ଭାରତର ତ୍ରିଶୂଳ ଅଭିଯାନକୁ ନେଇ ଆତଙ୍କିତ ପାକିସ୍ତାନ। ଭାରତର ତିନି ସଶସ୍ତ୍ର ବାହିନୀ 30 ଅକ୍ଟୋବରରୁ ପଶ୍ଚିମ ସୀମାରେ ତ୍ରିଶୂଳ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ଭାରତୀୟ ସେନା ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଭାରତ ବାୟୁ ମିଶନକୁ ତ୍ରିଶୂଳ ଅଭ୍ୟାସ ପାଇଁ ନୋଟିସ୍ ଜାରି କରାଯାଇଛି। ଭାରତର ଏହି ଯୁଦ୍ଧ ଅଭ୍ୟାସକୁ ନେଇ ପାକିସ୍ତାନରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ଏହା ସହିତ ଅସୀମ ମୁନିର ସେନାଙ୍କ ମଧ୍ୟରେ ଆତଙ୍କର ବାତାବରଣ ଖେଳିଯାଇଛି। ସୂଚନା ଅନୁଯାୟୀ, ଭାରତୀୟ ସେନାର ଯୁଦ୍ଧ ଅଭ୍ୟାସରେ ପାକିସ୍ତାନ ଭୟଭୀତ ହୋଇ ନୋଟାମ ପରିସରକୁ ବଢ଼ାଇ ଦେଇଛି। ନମ୍ବର 14, ବସର ଅଗ୍ନି ନିରାପତ୍ତା ବାଧ୍ୟତାମୂଳକ, ପ୍ରତି 3 ମାସରେ ହେବ ଯାଞ୍ଚ। ଚଳନ୍ତା ବସର ଅଗ୍ନିକାଣ୍ଡ ଘଟି ଯାତ୍ରୀଙ୍କର ଜୀବନ ଯିବା ଘଟଣାକୁ ଗୁରୁତର ନେଇଛନ୍ତି ରାଜ୍ୟ ପରିବହନ ଅଗ୍ନିଶମ ବିଭାଗ। କିଭଳି ଏହି ବିପଦପୂର୍ଣ୍ଣ ଯାତ୍ରାକୁ ଏଡ଼ାଇ ହେବ, ଏଥିପାଇଁ ସ୍କୁଲ ବସ୍ ଠାରୁ ଆରମ୍ଭ କରି night coach, AC bus, sleeper coach ପର୍ଯ୍ୟନ୍ତ ସମସ୍ତ ବସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 15, ନିର୍ବାଚନ ଆୟୋଗ ଦ୍ୱାରା 12 ରାଜ୍ୟରେ ଏସ୍ଆଇଆର୍ ଘୋଷଣା, ଆଜି ରାତିରୁ ଭୋଟର ଲିଷ୍ଟ ଫ୍ରିଜ୍। ଦେଶର ନିର୍ବାଚନ ପ୍ରକ୍ରିୟା ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆଜି ନିର୍ବାଚନ ଆୟୋଗ କରିଛି। ଭାରତର ନିର୍ବାଚନ ଆୟୋଗ ପ୍ରେସ୍ କନଫରେନ୍ସରେ 12 ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଅର୍ଥାତ ମତଦାତା ସୂଚୀର ବିଶେଷ ପୁନର୍ବିଚାର ଆରମ୍ଭ ଘୋଷଣା କରିଛି। ଏହି ପ୍ରକ୍ରିୟା ନିକଟରେ ବିହାରରେ ସମ୍ପୂର୍ଣ୍ଣ ହୋଇଛି, ଯେଉଁଠାରେ ଆସନ୍ତା ମାସରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସବୁ ରାଜ୍ୟକୁ ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। ଦେଶର ବିଭିନ୍ନ ସ୍ଥାନରେ ଘଟିଥିବା ସମସ୍ତ ଡିଜିଟାଲ ଆରେଷ୍ଟ ମାମଲାରେ ତଦନ୍ତ ଭାର ସିବିଆଇକୁ ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ଚିନ୍ତା କରୁଥିବା ଜଣାପଡ଼ିଛି। ଆଜି ଡିଜିଟାଲ ଆରେଷ୍ଟ ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ବିଚାରପତି ସୂର୍ଯ୍ୟକାନ୍ତ ଓ ଜୟମାଲ୍ୟା ବାଗଚି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଡିଜିଟାଲ ଆରେଷ୍ଟ ସମ୍ପର୍କିତ ମାମଲାର ତଥ୍ୟ ପ୍ରଦାନ କରିବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଲିଯାତ୍ରାରେ ଏଥର ଆକର୍ଷଣ ହେବ ଜଳକ୍ରୀଡ଼ା ସହିତ ଲେଜର ଲାଇଟ୍ ଶୋ। ଐତିହାସିକ ବାଲିଯାତ୍ରା ପାଇଁ ଆଗେଇ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ନୂଆ ନୂଆ ଥିମ୍ରେ ଭିନ୍ନ ଧରଣର ଆର୍ଟ ହେଉଥିବା ବେଳେ ମହାନଦୀରେ ଚିତ୍ତାକର୍ଷକ ଜଳକ୍ରୀଡ଼ା ଏବଂ ଲେଜର ଲାଇଟ୍ ଶୋ ଦେଖିବାକୁ ମିଳିବ। ବିଶେଷ କରି ମହାନଦୀରେ ଜଳକ୍ରୀଡ଼ା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏଥିପାଇଁ ପର୍ଯ୍ୟଟନ ବିଭାଗ ସହିତ ଆଲୋଚନା ସରିଛି। ପରବର୍ତ୍ତୀ ଖବର, ଛଟ ପୂଜା ପାଇଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ନୂଆ ବାଲିଯାତ୍ରା ପଡ଼ିଆଠାରେ ଆୟୋଜିତ ଛଟ ପୂଜା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ସରକାର ଭାଇଚାରା, ସୌହାର୍ଦ୍ଦ୍ୟ ଓ ସାଂସ୍କୃତିକ ଏକତାର ପରମ୍ପରାକୁ ଶକ୍ତିଶାଳୀ କରିବା ପାଇଁ ପ୍ରତିବଦ୍ଧ ଏବଂ ଓଡ଼ିଶାର ଛଟ ପୂଜା ଏହି ସାଂସ୍କୃତିକ ଏକତାର ଉଦାହରଣ ଅଟେ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ କରାଯିବ ବିଦ୍ୟୁତ ସଂଯୋଗ। ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓଙ୍କର ବଡ଼ ସୂଚନା, ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ ସଂଯୋଗକୁ ଗୁରୁତ୍ୱ ଦିଆଯିବ। ଶକ୍ତି ବିଭାଗ ପକ୍ଷରୁ ଚାଲିଛି ବଡ଼ ପ୍ରସ୍ତୁତି। ବାତ୍ୟା ପ୍ରଭାବିତ ଜିଲ୍ଲାରେ ସମସ୍ତ ପ୍ରସ୍ତୁତି ସରିଛି। ବାତ୍ୟା ପ୍ରଭାବିତ ଜିଲ୍ଲାରେ ତାର, ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ଖୁଣ୍ଟ ମହଜୁଦ କରି ରଖାଯାଇଛି। ବର୍ତ୍ତମାନ ଅମଳ ସମୟ ଥିବାରୁ ବର୍ଷା ହେଲେ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ସେଥିପାଇଁ ବାତ୍ୟା ପରେ ଜିଲ୍ଲାପାଳଙ୍କୁ ତୁରନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦାନା ବାତ୍ୟା ସମୟରେ 7 ଦିନ ଭିତରେ କ୍ଷତିପୂରଣ ଦିଆଯାଇଥିଲା। ଏବେ ମଧ୍ୟ ସେହି ତତ୍ପରତା କାର୍ଯ୍ୟକାରୀ କରାଯିବ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କେବି ସିଂଙ୍କର ବଡ଼ ସୂଚନା, ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ ସଂଯୋଗକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଦୁର୍ନୀତିରେ ଯୁବ ଅଧିକାରୀଙ୍କର ସମ୍ପୃକ୍ତିକୁ ନେଇ କ୍ଷୋଭ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମରେ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସରକାରୀ ଅଧିକାରୀମାନଙ୍କୁ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଯୁବପିଢ଼ି ଦୁର୍ନୀତିରେ ଲିପ୍ତ ହେବା ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଆଜିକାଲି ଯୁବ ଅଧିକାରୀମାନେ ଦୁର୍ନୀତିରେ ଲିପ୍ତ ହେବା ନେଇ ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କେନିଆରେ ବିମାନ ଦୁର୍ଘଟଣା, 12 ଜଣଙ୍କର ଜୀବନ ଯାଇଥିବା ଆଶଙ୍କା। କେନିଆରେ ବଡ଼ ଧରଣର ବିମାନ ଦୁର୍ଘଟଣା। ବିମାନ ଦୁର୍ଘଟଣା କେନିଆର ତଟବର୍ତ୍ତୀ ଅଞ୍ଚଳରେ ଘଟିଛି। ଘଟଣାରେ 12 ଜଣ ଲୋକଙ୍କର ଜୀବନ ଯାଇଥିବା କୁହାଯାଉଛି। କେନିଆ ଅଧିକାରୀ ଏହି ଦୁର୍ଘଟଣା ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚୁକରେ କେବଳ ସିଂହଦ୍ୱାରରେ ପ୍ରବେଶ ଶ୍ରଦ୍ଧାଳୁ। ପଞ୍ଚୁକରେ ଶ୍ରଦ୍ଧାଳୁଙ୍କର ଭିଡ଼ ନିୟନ୍ତ୍ରଣ, ଦର୍ଶନ ଶୃଙ୍ଖଳା ଓ ନିର୍ଦ୍ଧାରିତ ସମୟରେ ମହାପ୍ରସାଦ ବ୍ୟବସ୍ଥା ନିମନ୍ତେ ସରଳ ନୀତି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପାର୍କ ପ୍ରସ୍ତୁତି କରିଛି। ଭିଡ଼କୁ ନିୟନ୍ତ୍ରଣ ନିମନ୍ତେ ଏବେଠାରୁ ଶ୍ରୀମନ୍ଦିର ବାହାରେ ମରିଚକୋଟ ଛକ ପର୍ଯ୍ୟନ୍ତ ଲୁହା ବ୍ୟାରିକେଡ ନିର୍ମାଣ ଆରମ୍ଭ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଦର୍ଶନ ସୁବିଧା, ଆବଶ୍ୟକୀୟ ପରିମାଣର ମହାପ୍ରସାଦ ବ୍ୟବସ୍ଥା, ବାହାରେ ସୂଚନା କେନ୍ଦ୍ର, ସହରରେ ଟ୍ରାଫିକ୍ ନିୟନ୍ତ୍ରଣ, ଆଶୁ ଚିକିତ୍ସା କେନ୍ଦ୍ର ପ୍ରଭୃତି ବ୍ୟବସ୍ଥା ହେବ। ସେପଟେ 5 ଦିନ ପରିବର୍ତ୍ତେ ଚଳିତ ଥର 4 ଦିନ ରହିଛି ପଞ୍ଚୁକ ବ୍ରତ। ତେଣୁ 4 ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଦୁର୍ଲଭ ବେଶରେ ଦର୍ଶନ ଦେବେ। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶ ସୀମାରେ ଆଉ ଏକ ବାୟୁସେନା ଘାଟି ନିର୍ମାଣ କରୁଛି ଚୀନ। ଯେତେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲେ ସୁଦ୍ଧା ଭାରତ ସହିତ ଚୀନ ସୀମା ବିବାଦ ତୁଟି ପାରୁନାହିଁ। ଭାରତ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ଚୀନ ଉପର ଠାପୁରିଆ ପ୍ରତିଶ୍ରୁତି ଦେଉଥିଲେ ସୁଦ୍ଧା ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ କାହାଣୀ ବର୍ଣ୍ଣନା କରୁଛି। ଚୀନ ଇତିମଧ୍ୟରେ ଭାରତର ଅରୁଣାଚଳ ପ୍ରଦେଶ ସୀମା ନିକଟରେ ଆଉ ଏକ ବାୟୁସେନା ଘାଟି ନିର୍ମାଣ କରିଥିବା ଉପଗ୍ରହ ଚିତ୍ରରୁ ପ୍ରମାଣ ମିଳିଛି। ପରବର୍ତ୍ତୀ ଖବର, ଆମେରିକାକୁ ଶତ ଝଟକା ଦେଲା ରୁଷିଆ, ରୁଦ୍ଧ କଲା ପ୍ଲୁଟୋନିୟମ ଚୁକ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୋମବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଆମେରିକାର ସହିତ ପ୍ଲୁଟୋନିୟମ ଚୁକ୍ତିନାମାକୁ ବାତିଲ କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ ଉଭୟ ପକ୍ଷ ପରମାଣୁ ଅସ୍ତ୍ର ବିକଶିତ କରିବେ ନାହିଁ। କିନ୍ତୁ ପୁଟିନ ଏବେ ଏହି ଚୁକ୍ତିନାମାକୁ ଭାଙ୍ଗି ଦେଇଛନ୍ତି।